ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଅଣ୍ଡା ମସଲା। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ସୋରିଷ ତେଲ ପକାଇବା। ମୁଁ ଅଣ୍ଡାକୁ ଆଗରୁ ସିଝେଇକି ରଖିଦେଇଥିଲି, ଏବେ ସେଇଟା ଆମେ ଭାଜିବା। ମୁଁ ଏବେ ସେଇ ଅଣ୍ଡାରେ ହଳଦୀ ହାଫ୍ ଚାମଚ ପକାଇଲି, ଲୁଣ ଅଳ୍ପ ଟିକେ ପକାଇଲି। ଅଣ୍ଡାଟା ଭାଜିବା ସମୟରେ ତାକୁ ଟିକେ ଟିକେ କଟ୍ କରିଦେବେ, ଯାହାଦ୍ୱାରା କି ଅଣ୍ଡାଟା ଫୁଟିବନି। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କଟ୍ କରିଦେବେ ବା ଛୁରୀରେ ବି ଆପଣ ଚାହିଁଲେ କରିପାରିବେ। ଛୋଟ ଛୋଟ କଟ୍ କରିଦେବେ, ଯାହାକି ଅଣ୍ଡା ଭାଜିବା ସମୟରେ ଆଉ ଫୁଟିବନି। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଗଲା ରେଡ଼ି। ଏବେ ଆମେ ସେଥିରେ ଆଳୁ ଭାଜିବା। ଦେଖନ୍ତୁ, ଆଳୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଆଳୁ ଭାଜି ହେଇଗଲାଣି। ଏବେ ଆମର ଅଣ୍ଡା ଆଉ ଆଳୁ ଭଜା ହେଇଗଲା ରେଡ଼ି। ଏବେ ଆମେ ମସଲା କଷିବା। ମୁଁ ସୋରିଷ ତେଲରେ ଅଳ୍ପ ଟିକେ ଚିନି ପକାଇଥିଲି, ଏବେ ଫୁଟଣ ଟିକେ ପକାଇଲି। କାଟିକି ରଖିଥିବା ପିଆଜ ଏବେ ପକାଇବା। ଏବେ ମୁଁ ସେଥିରେ କସ୍ତୁରୀ ମେଥି ପତ୍ର ଟିକେ ଆଡ଼୍ କଲି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ସମୟ ଭାଜିବା ପରେ ଦେଖନ୍ତୁ, ସଫ୍ଟ ହେଇଗଲାଣି। ଏବେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାଟା ଏବେ କଷିବି। ଏବେ ମୁଁ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି। ଏବେ ମୁଁ ଲୁଣ ଆଡ଼୍ କଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଜିରା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ଏଇଟା ହେଉଛି ଅଦା ଆଉ ରସୁଣର ପାଉଡ଼ର ଗୋଟେ ମାର୍କେଟରେ ମିଳୁଛି, ସେଇଟା ଆଣିକି ପକାଇବେ। ଅଦା ରସୁଣ ପେଷ୍ଟ ନୁହେଁ, ଅଦା ରସୁଣ ପାଉଡ଼ର। ଚିକେନ୍ ମସଲା ମୁଁ ଆଡ଼୍ କଲି। ଆଉ ଗୋଟେ ବଢ଼ିଆ ମସଲା ଅଛି, ଯେଉଁଟାକି MDHର କିଚେନ୍ କିଙ୍ଗ ମସଲା, ସେଇଟା ଆଡ଼୍ କରିବେ। ଆଉ ତା'ର ଫ୍ଲେଭରଟା ବହୁତ ହି ଭଲ ଲାଗେ। ଯେଉଁମାନେ ୟୁଜ୍ କରୁଥିବେ ସେମାନେ ତ ଜାଣିଥିବେ। ନନଭେଜ୍ ପାଇଁ ସେ ମସଲାଟା ମସ୍ତ ମସଲା, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କଲି। ଦେଖନ୍ତୁ, ମସଲା କଷିଲା ପରେ ସେଥିରେ ଆମେ ଆଳୁ ଆଉ ଅଣ୍ଡାକୁ ପକାଇଦେବା। ଆଳୁ ଅଣ୍ଡା ପକାଇଲା ପରେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମ ମସଲା ଏବେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ 3ଟା ଗୁଜୁରାତି ଛେଚିକି ପକାଇ ଦେଇଛି। ଏବେ ଆମର ଅଣ୍ଡା ମସଲା ହେଇଗଲା ready. Thanks for watching. Do like, share and subscribe my channel. Thank you. Bye bye.